ତ ଆଜି ଆମେ ଅମୃତଭଣ୍ଡା ଓ ଆଳୁର କଷା ବନେଇବା। ତ ତା ପାଇଁ ନେଇଛେ, କାଟିକି ରଖିଛି ଅମୃତଭଣ୍ଡା, ଛୋଟ ଛୋଟ ସାଇଜ୍ର ଆଳୁ, ପିଆଜ ଆଉ ଟମାଟୋ। ତ ମୁଁ ନେଇଛି ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତରକାରୀରେ କଲର୍ ଉଠାଇବା ପାଇଁ ଚିନି, ଦେଖନ୍ତୁ ଜିରା, ଗୋଟା ଜିରା, ଡାଲଚିନି ଆଉ ଅଳେଇଚ ଆଉ ତେଜପତ୍ର। ଅଦା ରସୁଣ ପେଷ୍ଟରେ ମୁଁ ତା ସହିତ ଜିରା ବି ମିଶାଇକି ବାଟି ନେଇଛି ଆଉ ଗୋଟେ କପ୍ ପାଣି। ତ ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। କଢ଼େଇ ଆମର ଗରମ ହେଇ ଆସିଲାଣି। ଆମେ ସେଥିରେ ଏବେ ସୋରିଷ ତେଲ ଦେବା। ଅଳ୍ପ ସୋରିଷ ତେଲ ଦେବା, କାହିଁକିନା ଆମକୁ କେବଳ ଅମୃତଭଣ୍ଡା ଆଉ ଆଳୁକୁ ଭାଜିବାର ଅଛି। ଏବେ ଆଳୁକୁ ମଧ୍ୟ ପକାଇଦେବା ଆଉ ଭାଜିବା। ଆଳୁ ଆଉ ଅମୃତଭଣ୍ଡା ଭାଜିଲା ବେଳେ ଆମେ ତା ଦେହରେ ଲୁଣ ପକାଇଦେବା ଅଳ୍ପ, ଯାହାଦ୍ୱାରା ଲୁଣ ଅମୃତଭଣ୍ଡା ଆଉ ଆଳୁ ମଧ୍ୟକୁ ପଶିବ ଆଉ ଅଲଣା ମଧ୍ୟ ଲାଗିବନି। କିଛି ସମୟ ଭାଜିବା ପରେ ତା ଦେହରେ ଆମେ ହଳଦୀ ଅଳ୍ପ ଦେବା, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ଏମିତି ଭାଜିବା। ଭଲ ଭାବରେ ସିଝିଯିବା ପାଇଁ ଆମେ ସେଥିରେ ଢାକୁଡ଼ି ଲଗାଇଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଆମେ ତାକୁ ଏମିତି ଉଲଟେଇ ଦେବା। ଦେଖନ୍ତୁ, ଆଉ 4ରୁ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ଅମୃତଭଣ୍ଡା ଆଉ ଆଳୁ ଆମର ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଓହ୍ଲେଇଦେବା। ସୋରିଷ ତେଲ ଦେଇଦେବା। ତେଲକୁ ଅଳ୍ପ ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ଚିନି ପକାଇବା। ଚିନି ପକାଇଲେ ତରକାରୀର କଲର୍ଟା ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ମୁଁ କେମିତି ଚିନିରୁ କଲର୍ ଉଠାଉଛି। ଚିନି ଆପଣ ଚାହିଁଲେ ମଧ୍ୟ, ନ ପକାଇଲେ ବି ଚଳିବ। ତାପରେ ଦେଖନ୍ତୁ, ଧୀରେ ଧୀରେ ଆମର ଚିନିରୁ ରଙ୍ଗ ବାହାରୁଛି। ବାସ୍, ଏବେ ଆମେ ପିଆଜ ପକାଇବା। ପିଆଜ ପକାଇ କିଛି ସମୟ ଘାଣ୍ଟି ଦେବା। ତାପରେ ଆମେ ସେଥିରେ ତେଜପତ୍ର ପକାଇବା, ଛୋଟ ଛୋଟ ଖଣ୍ଡ ଦୁଇଟା ଡାଲଚିନି ପକାଇବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଅଳ୍ପ ସମୟ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତା ଦେହରେ ବାଟିକି ରଖିଥିବା ଅଦା, ରସୁଣ ଆଉ ଜିରାର ପେଷ୍ଟ ପକାଇବା। ମସଲା ଅଧା ଅଧି ହେଇ ଆସିଲାଣି। ଏବେ ଆମେ ତା ଦେହରେ ଟମାଟୋ ପକାଇଦେବା। ଅମୃତଭଣ୍ଡା ଆଉ ଆଳୁ ଭାଜିଲା ବେଳେ ଆମେ ତ ଲୁଣ ଦେଇଥିଲେ। ତାପରେ ଆମେ ଦେଖିକି ତା ଦେହରେ ଗ୍ରେଭି ପାଇଁ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସବୁକୁ ମିଶାଇ ନେବା। ପୁଣି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା, ଯାହାଫଳରେ ମସଲା ଆମର ବହୁତ ଭଲ ଭାବରେ କଷି ହେଇଯିବ।
ସବୁ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ସବୁବେଳେ ମନେ ରଖିବେ, ମସଲାକୁ ଆମେ ସବୁବେଳେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା, ଯାହାଫଳରେ ମସଲା ବହୁତ ସୁନ୍ଦର ଭାବରେ ଭାଜି ହେଇଥାଏ। ତା ଦେହରେ ଆମେ ଟିକେ ପାଣି ଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ମସଲା ହେଇଗଲାଣି ସେତେବେଳେ ଜାଣିବେ ଯେତେବେଳେ ଦେଖିବେ ଯେ ମସଲା ଦେହରୁ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୋର ମସଲା ଦେହରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ତା ଦେହରେ ଅମୃତଭଣ୍ଡା ଆଳୁ ପକାଇବା। ଅମୃତଭଣ୍ଡା ଆଳୁ ପକାଇଦେଲେ ତାପରେ ଆମେ ଏବେ ତାକୁ କିଛି ସମୟ ଏମିତି ମସଲା ଆଉ ଅମୃତଭଣ୍ଡା ଆଳୁ ଏମିତି କଷିବା। ଦେଖନ୍ତୁ, ପୁରାପୁରି କଷି ହେଇଗଲାଣି। ଆଳୁ ଆଉ ଅମୃତଭଣ୍ଡା ଦେହରେ ଆମର ମସଲା ସବୁ ପୁରା ଲାଗି ହେଇଗଲାଣି। ତାପରେ ଆମେ ଏବେ ତା ଦେହରେ ପାଣି ଦେବା। ପାଣି ଦେଇ ଆମେ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଲଗେଇଦେବା। ବାସ୍, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଲେ ଆମର ଅମୃତଭଣ୍ଡା ଆଉ ଆଳୁ ପୁରା ଭଲ ଭାବରେ ସିଝି ହେଇଯିବ। ତ ଦେଖନ୍ତୁ, ଅମୃତଭଣ୍ଡା ଆଳୁ କଷା ମୋର ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ତାକୁ ଆମେ ଗୋଟେ ସର୍ଭିଂ ବାଉଲରେ ବାହାର କରିନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି,